ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଏହି ଅଳ୍ପ ଦିନ ମଧ୍ୟରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ମୃତ୍ୟୁବରଣ ଓ ଆକ୍ରାନ୍ତ ହୋଇଥିଲେ। ସେହି ଅଞ୍ଚଳକୁ ଶ୍ରୀ ଚାଞ୍ଚେର ମାଝୀ ଆସି ଥୁଆମୂଳ ରାମପୁର ବ୍ଲକର ବଗଡ଼ିଆନୀ ଗ୍ରାମର ମୃତ ପରିବାର, ବିରିକୋଟ ଓ ଗଦ୍ରାମସ୍କା ଗ୍ରାମର ରୋଗୀଙ୍କୁ ଭେଟିବା ସହ କେନ୍ଦୁପଡ଼ା ଗ୍ରାମର ମୃତ ଶୋକସନ୍ତପ୍ତ ପରିବାର ବର୍ଗକୁ ସାନ୍ତ୍ୱନା ଦେବା ସହ ସହଯୋଗର ହାତ ବଢ଼ାଇଛନ୍ତି। ଶ୍ରୀ ମାଝୀ ଗରିବ ଲୋକଙ୍କ ସେବା ଭଗବାନଙ୍କ ସେବା ସହ ସମାନ ମନେକରି ଅହରହ ତାଙ୍କର କାର୍ଯ୍ୟରେ ଆଗେଇ ଚାଲିଛନ୍ତି ଏବଂ ଏହିଭଳି ହୃଦୟବାନ ଲୋକଙ୍କ ପାଇଁ ଗରିବ ଲୋକମାନେ ଏବେ ବହୁତ ଖୁସି ହୋଇଛନ୍ତି। ଶ୍ରୀ ମାଝୀ ସବୁବେଳେ ଚିନ୍ତା କରୁଛନ୍ତି ଯେ ଯେଉଁ ପରିସ୍ଥିତିରେ ହେଉନା କାହିଁକି, ଯଦି କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଥିବା ଖବର ଶ୍ରୀ ମାଝୀ ପାଇଲେ ସଙ୍ଗେ ସଙ୍ଗେ ସେଠାକୁ ଯାଆନ୍ତି। ଗତ ସେପ୍ଟେମ୍ବର 15 ତାରିଖ ଦିନ ଶ୍ରୀ ଚାଞ୍ଚେର ମାଝୀ ଥୁଆମୂଳ ରାମପୁର ଆସି ମା ମାଣିକେଶ୍ୱରୀ ଦର୍ଶନ କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି। ମାଙ୍କ ଦର୍ଶନ କରି ସେଠାରୁ ବାହାରି ଝାଡ଼ାବାନ୍ତି ପ୍ରବଣ ଅଞ୍ଚଳକୁ ପହଞ୍ଚି ଲୋକଙ୍କୁ ସାକ୍ଷାତ କରି ଲୋକଙ୍କ ଦୁଃଖ ସୁଖ ନେଇ ପଚାରି ବୁଝିଥିଲେ। ଅସୁବିଧା ସମୟରେ ନିଶ୍ଚୟ ତୁମମାନଙ୍କ ସହିତ ମୁଁ ଅଛି, ରହିଥିବି, ରହୁଥିବି ବୋଲି ପ୍ରକାଶ କରିଛନ୍ତି ଶ୍ରୀ ମାଝୀ। କୁମରକାଣୀ ଗ୍ରାମର ହରିହର ନାୟକ, ବଗଡ଼ିଆଣୀର ମୃତ ପରିବାର, ଗଦ୍ରାମସ୍କାର ରୋଗୀଙ୍କ ପରିବାର, କେନ୍ଦୁପଡ଼ାର ମୃତ ପରିବାର, ବିରିକୋଟର ମୃତ ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ଶ୍ରୀ ମାଝୀ ଥୁଆମୂଳ ରାମପୁର, କୁମାରକାଣୀ, ବଗଡ଼ିଆଣୀ, ଗଦ୍ରାମସ୍କା, ବିରିକୋଟ, କେନ୍ଦୁପଡ଼ା, ମହୁଲପାଟଣାକୁ ଯାଇ ଲୋକଙ୍କ ସହିତ ସାକ୍ଷାତ କରି ସେ ଲାଞ୍ଜିଗଡ଼ ପ୍ରତ୍ୟାବର୍ତ୍ତନ କରିଛନ୍ତି।
କେନ୍ଦୁପଡ଼ା ଆସିବାର ଉଦ୍ଦେଶ୍ୟଟା କ'ଣ?
ସାର୍, ଆମେ କେନ୍ଦୁପଡ଼ା ଗ୍ରାମବାସୀ, ଆମକୁ ଆମର ଭାଇମାନେ ଅଛନ୍, ସେମାନେ ଖବର ଦେଲେ ଯେ ନାଇଁ ଆଜ୍ଞା, ଆମର ଏରିଆରେ ଡାଇରିଆ ଅଛି ବୋଲି। ଆମେ ଯେତେବେଳେ ଜାଣିଲୁ, ଜାଣିଲା ପରେ ଆମେ ଆସିଛୁ। ଆଉ ସେମାନେ ଡାଇରିଆରେ ଆକ୍ରାନ୍ତ ହେଇ 3-4 ଜଣ ମରିଯାଇଛନ୍ତି। ତେଣୁକରି ଆଜି ଆମେ ତାଙ୍କ ମୃତ୍ୟୁ ଘରକୁ ଆମେ ଆସିକିରି ପହଞ୍ଚିଛୁ ସାର୍।
ଆପଣଙ୍କର ପରିଚୟ?
ମୋ ପରିଚୟ ହେଉଛି, ମୋ ଗାଁ ହେଉଛି କେନ୍ଦୁପଡ଼ା, ମୋ ନାଁ ହେଉଛି ନିକ୍ତାର ମାଝୀ, ପଞ୍ଚାୟତ ହେଉଛି ବ୍ରିକୋଟ।
ଆପଣଙ୍କର ଗାଁରେ ଡାଇରିଆ ହୋଇଛି ବୋଲି ରାଜନେତା କିମ୍ବା ପ୍ରଶାସନ କିଏ ଆସିଥିଲେ କି?
ସମସ୍ତେ ଇଏ ଜିଲ୍ଲା ପରିଷଦ, କଲେକ୍ଟର, ସବ୍ କଲେକ୍ଟର, ସବୁ ବିଡ଼ିଓ, ତହସିଲଦାର ସମସ୍ତେ ଆସିଥିଲେ। ବର୍ତ୍ତମାନ ଆମେ ଯାହାକି ଭୋଟ ଦେଇଛୁ, ଆମର MLA, MP ଆମେ ଦେଖିନାହିଁ।
ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।